ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଏଇଟା ଆଜି ଥିଲା ସଣ୍ଡେ। ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ସବୁ ସଣ୍ଡେ ଯେମିତି ହେଲେ ବ୍ଲଗ୍ କରିବାକୁ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତ ସଣ୍ଡେ ଥିଲା, ସକାଳୁ ଉଠି ପଡ଼ିଥିଲୁ। ଆଉ କର୍ଣ୍ଣାଟକର ପାଗ ତ ଦେଖିଥିବେ କେତେ ସୁନ୍ଦର ଏବେ ଦେଇଛି। ପୁରା ସବୁଦିନ ବର୍ଷା ହେଉଛି, ତ ପାଗ ପୁରା ଥଣ୍ଡା ହେଇଯାଇଛି। ଆଉ ଆଜି ସଣ୍ଡେ, କିନ୍ତୁ ଚତୁର୍ଦ୍ଦଶୀ ଆଜି ପଡ଼ୁଛି। କାଲି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ଆଉ ଆଜି ଥିଲା ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ। ମୁଁ ସବୁ ଶିବ ଚତୁର୍ଦ୍ଦଶୀ କରେ, ତ ସେଥିପାଇଁ ସକାଳୁ ପୁରା ଗାଧେଇକି ଠାକୁର ପୂଜା କରିବା ପାଇଁ ରେଡ଼ି ହେଇଯାଇଥିଲି। ଆଉ ସାଞ୍ଚିର ତା ବାବାର ଯାଇଛନ୍ତି ମାର୍କେଟକୁ, ଟିକେ କ'ଣ କିଣାକିଣି କରିକି ଆଣିବେ। ତ ଏଇଠି ଦେଖନ୍ତୁ, ଆଜି ମାନେ ଭାଗ୍ୟକୁ ମୋ ମନ୍ଦାର ଗଛରେ ଗୋଟେ ସୁନ୍ଦର ମନ୍ଦାର ଫୁଲଟା ହେଇଛି ମହାଦେବଙ୍କ ପାଇଁ। ତ ମନ ଦେଖିକି ପୁରା ଖୁସି ହେଇଗଲା। ତ ଏବେ ଜଳଖିଆ କରିସାରିଲୁଣି, ପୂଜା ସରିକି ମୁଁ ଜଳଖିଆ କଲି। ଆଉ ଯେହେତୁ ଆଜି ଚତୁର୍ଦ୍ଦଶୀ ମୋର, ତ ସାଧାରେ ସବୁ ଆଜି ଲଞ୍ଚ ବି ସାଧାରେ ବନିବ। ମୁଁ ତ ଭାତ ଖାଇବିନି, ହଜବେଣ୍ଡ ଆଉ ଝିଅ ସିଏ ଭାତ ଖାଇବେ, ତାଙ୍କ ପାଇଁ ଭାତ ହେବ। ଆଉ ଯାହା ବି କିଛି ସାଧାରେ ହିଁ ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଠି ଏମାନେ ଯାଇଥିଲେ, ଏବେ ମୋର କ'ଣ ନେଇକି ଆସିଛନ୍ତି ମୁଁ ଦେଖାଉଛି। ଅରୁଆ ଚାଉଳ ସଜେଇଥିଲା, ଆଣିଛନ୍ତି। ଆଉ ଗୋଟେ ସେକେଣ୍ଡ, ଏଇଟା ହେଇଛି ଅରୁଆ ଚାଉଳ, ବ୍ରେଡ଼୍ ଆଉ ପରିବା କିଛି କିଛି ନେଇ ଆସିଛନ୍ତି, ଆଳୁ, ଭେଣ୍ଡି, କୋବି। ଆଉ ଫ୍ରିଜରେ ମୁଁ ରଖିଦେଇଛି କ୍ଷୀର ଆଉ ପନିର। ତ କ'ଣ ଗୋଟେ ସାଧାରେ ଦେଖିକି ବନେଇବା। ଏବେ ତ ଟାଇମ୍ ହେଇଛି 10ଟା 51, 11ଟା ବାଜିବ। ଆଉ 11ଟା 11:30 ବେଳକୁ ଲଞ୍ଚ ପ୍ରିପେୟାର ଆରମ୍ଭ କରିଦେବା। ଆଉ କର୍ଣ୍ଣାଟକର ପାଗ କେମିତି ଦେଇଛି, ପୁରା ବର୍ଷା ଉଠେଇକି ମଝିରେ ମଝିରେ ବର୍ଷା ବି ହେଉଛି ଟିକେ ଟିକେ, ପୁଣି ଖରା ହେଉଛି। ବଢ଼ିଆ ଲାଗୁଛି ପାଗଟା ଆଜି। ଆଉ ସେଇଠି ହଜବେଣ୍ଡ ତାଙ୍କର ଅଫିସ୍ କାମ ଚଲେଇଛନ୍ତି, ସାଞ୍ଚି ସେଇ ଘରେ ଖେଳୁଛି। ମୁଁ ଏଠି ଟିକେ ବସିଛି ଆଉ ଟିକେ ରେଷ୍ଟ ନେବି, ଫୋନ୍ ଦେଖା ଦେଖି କରିବି, ତାପରେ ଲଞ୍ଚ ବନେଇବାକୁ ଯିବି। ଆଉ କ'ଣ ଆଜି ସବୁ ସଣ୍ଡେରେ କ'ଣ ହେଉଛି, ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ସାଧାରେ ମୁଁ ମସଲା ବାଟିକି ରେଡ଼ି କରିଦେଇଥିଲି। ଆଉ ଏଇଠି ପନିର ଆଣିଥିଲେ ହଜବେଣ୍ଡ ସକାଳେ, ତାକୁ ଟିକେ ଗରମ ପାଣିରେ ପକାଇ ଦେଇଛି, ମାନେ ଟିକେ ନରମ ହେଇଯିବ। ଆଉ ପନିର ଆଉ ଆଳୁ କୋବି ମିଶାଇକି ଏମିତି ଗୋଟେ କ'ଣ ସାଧାରେ ମୁଁ ବନେଇବି। ତ ଏଇଠି ରହିଲା କୋବି ଆଉ ଭାତ ଯେହେତୁ ବସେଇଛି, ସେମାନେ ଦୁଇ ଜଣ ଖାଇବେ ଭାତ, ଆଉ ମୁଁ ତ ଭାତ ଖାଇବିନି, ଚତୁର୍ଦ୍ଦଶୀରେ ଭାତ ଖିଆ ହୁଏନି। ତ ମୁଁ ସେମିତି ପୁରୀ ଫୁରୀ କ'ଣ ବନେଇକି ଖାଇବି। ତ ଏଇଠି ଦେଖନ୍ତୁ, କୋବି ଗୋଟେ ମାନେ ଥିଲା ଛୋଟ କୋବିଟା, ତ ଏଇଟା ପୁରା ହିଁ କାଟିଦେବି ଭାବିଲି। ଆଉ ମୁଁ ତ ସବୁବେଳେ ରୋଷେଇ ମାନେ ଏମିତି ଦୁଇ ଟାଇମ୍ ପାଇଁ କରିଦିଏ, ସକାଳେ ବି ଆଉ ସନ୍ଧ୍ୟାବେଳେ। ଆଉ ଆଜି ଯେହେତୁ ରବିବାର, ତ ସେମାନେ କହିଲେ କି ସନ୍ଧ୍ୟାବେଳେ ତ ଆମେ ବାହାରେ କେଉଁଠି ଖାଇଦେବୁ। ତ ସେଥିପାଇଁ ମୁଁ କହିଲି ହଉ, ତ ବନେଇଦେବା, ମୁଁ ସନ୍ଧ୍ୟାବେଳେ ଖାଇଦେବି, ତୁମେ ବାହାରେ ଦୁଇ ଜଣ କେଉଁଠି ଗୋଟେ ଖାଇଦେବ ଯାଇକି। ଆଉ ସାଞ୍ଚି ଏଠି ଦେଖନ୍ତୁ, ମୋତେ ଟିକେ ଟିକେ ହେଲ୍ପ କରୁଛି। ମୁଁ ଯାହା କହୁଛି ସେଗୁଡ଼ା ଆଣିକି ମୋତେ ଟିକେ ଦେଉଛି। ଏବେ ଟିକେ ବଡ଼ ହେଇଗଲାଣି ତ କଥା ଶୁଣୁଛି। ଆଗେ ତ ବହୁତ ହଇରାଣ ମୋତେ କରୁଥିଲା, ତାକୁ ଧରିକି କାମ କରିବାକୁ ପଡ଼ୁଥିଲା। ଏବେ କହିଲେ ଟିକେ ଟିକେ କାମ କରିଦେଉଛି ମୋ ପାଇଁ। ଆଉ ଏଇଠି ଦେଖନ୍ତୁ, ଆଜି ମୁଁ ଏଇଠି ତେଲରେ ପୁରା ପନିର କାଟି ଦେଇଛି। ଏବେ କୋବିକି ଡିପ୍ ଫ୍ରାଏ କରୁଛି। ଡିପ୍ ଫ୍ରାଏ ତ ମୁଁ ସେମିତି କରେନି, କିନ୍ତୁ ଆଜି କରିଦେଉଛି, ଟିକେ ଭଲ ଲାଗିବ କହିକି। ତେଲ ବି ମାନେ ପୁରୀ ପାଇଁ ଛାଣିଥିଲି ଥିଲା, ତ ସେଇଥିରେ ଡିପ୍ ଫ୍ରାଏ କରିଦେଉଛି। ଆଉ ଟିକେ ଭଜା କରିବି, ଭେଣ୍ଡି, ବିନ୍ସ, ଆଳୁ ମିଶେଇକି ଏମିତି ଭଜା କରିବି। ତ ଏଠି ଭେଣ୍ଡି ଆଣିକି ରଖିଦେଇଛି। ଆଉ ହଜବେଣ୍ଡଙ୍କର ଆଜି ଛୁଟି, ତ ମଝିରେ ମଝିରେ ମୋତେ ଟିକେ ହେଲ୍ପ ଆସିକି କରିଦେଉଥିଲେ, କିନ୍ତୁ ସେପଟେ ଫୋନ୍ଟା ଦେଖୁଛନ୍ତି, କାରଣ ତାଙ୍କର ଏତେ କଲ୍ ଆସୁଛି। ତ ମଝିରେ ମଝିରେ ଫୋନ୍ ବି ଚାଲିଛି, ଏପଟେ ମୋତେ ହେଲ୍ପ କରା ବି ଚାଲିଛି। ତ ଏଇଠି ସବୁଗୁଡ଼ା ଛାଣି ସାରିଲା ପରେ ସାଧା ମସଲା ସେଇଟାକୁ ବାଟିକି ଯେଉଁ ରଖିଥିଲି, ସେଇଟାକୁ ଏଠି ଭଲସେ କଷି ବି ହେଇଗଲାଣି। ଦେଖନ୍ତୁ, ତେଲ ବାହାରିଗଲାଣି। ତ ସାଞ୍ଚିର ହେଉଛି କାମ ଦୁଇଟା। ଏବେ ତ ସ୍କୁଲ ଛୁଟି ଚାଲିଛି, କାଲି ଆକ୍ଚୁଆଲି ଖୋଲିଯିବ। ଏପଟେ ଶୀଘ୍ର ସ୍କୁଲ ଖୋଲୁଛି। ଗୋଟେ ତାର କାମ ହେଉଛି ଟିଭି ଦେଖା, ଆଉ ଗୋଟେ ହେଉଛି ଘର ଘାଣ୍ଟିବା, ଏ ଦୁଇଟା କାମ। ତ ଏଇଠି ଦେଖନ୍ତୁ, ପାଗ ଏବେ ତ ଭଲ ଦେଇଛି, ଟିକେ ଖରା ଆଉ ଛାଇ ମିଶା। ତାପରେ କିନ୍ତୁ ଦ୍ୱିପହରୁ ଖାଇସାରିଲା ପରେ ଆମକୁ ବହୁତ ଜୋରେ ବର୍ଷା ହେଇଥିଲା। ତ ଏଇଟା ଦେଖନ୍ତୁ, ଏଇଟା ଘରୁ ମୁଁ ଧଉଳି ଯାଇଥିଲି ଯେଉଁ, ସେଇଟା କିଣିକି ଆଣିଥିଲି। ତ ଏଇଟା ବାହାର ପଟେ ଏମିତି ଟିକେ ଟଙ୍ଗେଇ ଦେଇଛି। ଆଉ ଏଇଠି ଭେଣ୍ଡି ବି କାଟି ସାରିଲିଣି, ଭଜା କରିଦେବା। ତ ମସଲା କଷେଇଲା ପରେ ମୁଁ ଏଇଠି ସବୁ ଯାହା ଛାଣିକି ରଖିଥିଲି, ସେଗୁଡ଼ାକୁ ବି ଭଲସେ କଷେଇ ଦେଉଛି। କଷେଇ ସାରିଲା ପରେ କିଛି ସମୟ ଘୋଡ଼େଇ ଦେବି ଆଉ ଏପଟେ ଭଜା ବସେଇଦେବି। ଆକ୍ଚୁଆଲି ମାନେ କଥା କଥାରେ ବହୁତ ସବୁ କାମ ଜଲ୍ଦି ହେଇଥିଲା, କିନ୍ତୁ ଏମିତି ଗପି ଗପିକା ବହୁତ ଡେରି ଟିକେ ହେଇଯାଇଥିଲା। ମାନେ ଏବେ ଗୋଟେ ପାଖାପାଖି ହେଇଯିବ। ସାଞ୍ଚିକି ତା ବାବା ଗାଧେଇ ଦେବେ କହିଲେ, ତ ମୁଁ କହିଲି ହଉ, ପଟାସରେ ହେଇଯିବ, କାରଣ ସବୁ କଟାକଟି କରିକି ମୁଁ ରଖିଦେଇଥିଲି ଅଲରେଡ଼ି। ଆଉ ଭାତ ବି ହେଇଯାଇଥିଲା, ତ ମୁଁ ତ ଖାଲି ପୁରୀ କରିକି ଖାଇବି। ତ ଏଇଠି ଦେଖନ୍ତୁ, ଆଗ ଭେଣ୍ଡିକି ପକେଇକି ଟିକେ ଭାଜି ଦେଉଛି। ତାପରେ ବିନ୍ସ ଆଳୁକୁ ବି ମୁଁ କାଟିକି ଧୋଇକି ରଖିଦେଇଥିଲି, ଏଇଟା ଟିକେ ତା ତ ଏବେ ଲଞ୍ଚ ସରିଲା। ଲଞ୍ଚ କରିସାରିଲା ପରେ ଆମେ ସବୁ ମୁଁ କିଚେନ୍ ଫିଚେନ୍ କ୍ଲିନ୍ କଲି। ଆଉ ତ ଘର କିନ୍ତୁ କ୍ଲିନ୍ ହେଇନି, ଘର ଟିକେ ଓଳାଓଳି କରିବା। ସାଞ୍ଚି ଖେଳିକି ପୁରା ଅସନା କରିକି ରଖିଛି। ଏଠି କେତେ ସାରା କପଡ଼ା ଅଛି ଫୋଲ୍ଡ କରିବାର, ମୋତେ ଫୋଲ୍ଡ କରିବାର ଅଛି। ତାପରେ ଏପଟେ ଦେଖନ୍ତୁ, ଲାଇଟ୍ ଫ୍ୟାନ୍ କେହି ନାହାନ୍ତି, ବୁଲୁଛି। ସାଞ୍ଚି ତାର ଏଇ ରୁମ୍ଟା ଘାଣ୍ଟିଥିଲା, ନିଜେ ଯାହା ଯେମିତି ସଜାଡ଼ିଛି। ଆଉ ଟିକେ ଟିକେ ମୁଁ ବି ସଜାଡ଼ିବି। ଆଉ ଚାଲନ୍ତୁ, ବାପ ଝିଅ ଖାଇସାରିକି କ'ଣ କରୁଛନ୍ତି ମୁଁ ତମକୁ ଦେଖାଉଛି। ଏଠି କେମିତି ପୁରା ଆରାମ ଫରମଉଛନ୍ତି। ଆଉ ସାଞ୍ଚି ଏଠି ମତେ ମାରିବୁ କ'ଣ ପାଇଁ? ତୁ ମାମା ହେଇଛୁ? ମାମା ହେଇ କ'ଣ କରୁଛୁ? ଓହୋ, ଏଇଟା ବି ଏଇ ଘରଟା ଥିଲା, ଅସନା ମାନେ କରିନଥିଲୁ, କରୁଛୁ? ହଁ।
ମୋଟା ରୋଷେଇ ବନଉଛି।
ଆଉ ଏଇଠି ରହିଲେ ମିଷ୍ଟର ରାକେଶ ସ୍ୱାଇଁ। ରାକେଶ ସ୍ୱାଇଁ, ଆମକୁ କୁଆଡ଼େ ନେଇକି ଯିବ? ଆଉ ତମ କାମ ଗୁଡ଼ା ସିଏ କିଏ କରିବ? ସାଞ୍ଚିର ସେଇଟା ବନ୍ଦ କର। ସାଞ୍ଚିର କିଏ ପଲିସ କରିବ?
ମୁଁ କରିବି।
ଖାଲି କଥାରେ।
ନେ ବାବା, ଖାଇବା ରୁଟି ଭଜା। ଗୋଟେ ଫୋନ ଦେଖୁଛୁ, ନେ ଖାଇବା।
ନିଅ ନିଅ ନା।
ସବୁଦିନ ତୁ ମ୍ୟାଗି ଖାଉଛୁ, ମତେ କରି ଖା।
ମୁଁ ପୁରା ସାଜି ହେଇଛି।
ଓ, ଇଏ ସାଞ୍ଚି। ସାଞ୍ଚି ତ ସବୁବେଳେ ବଦମାସ ଆଉ।
ଖା ଖା।
ଠିକ କ୍ୟାରେକ୍ଟର ମିଳିଛି ବାବାଙ୍କୁ।
ଦେଖା।
ଇଏ।
ଦେଖା, ଗୋଟେ ଗାଲର ଦାନ୍ତ।
ଆସି କ'ଣ ଶୋଇ ଶୋଇ ଖାଇବେ?
ହଁ।
କାହିଁକି?
ଆରେ, ମୋ ଉପରେ ଗୁଡି ଦଉନୁ ସାଞ୍ଚି।
ଚୁଟି ହେଇସାରିଛି ଝାଡ଼ୁ ପୁରା।
ଛାଡ଼ିଲା।
ହେୟାର ୱାଶ ଆଜି କରିଛି ବୋଲି।
ମୁଁ କେମିତି ହେଲା ସଜାଡୁଛି।
ଏଠି ରହିଲା ସାଞ୍ଚି। ଆଉ ଆମେ ଯିବୁ ଆଜି ସାବିତ୍ରୀ ସପିଂ ପାଇଁ।
ଆରେ, ସବୁଦିନ ଛାଞ୍ଚି ଛାଞ୍ଚି।
ସାଞ୍ଚିର ଓଭର ଆକ୍ଟିଂ ଜାରି।
ଛାଞ୍ଚି। ଛାଞ୍ଚି।
ଆଜ୍ଞା।
ତ ଘରର ସବୁ କାମ କ୍ଲିନ୍, ଘର ସଫାସଫି କରିସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଆଉ ଏବେ ଆସିଛି, କାଲି ଯେହେତୁ ସାବିତ୍ରୀ ଟିକେ, ତ ସାବିତ୍ରୀ ପାଇଁ ମୁଁ ଟିକେ ମୁହଁ ସ୍କ୍ରବ୍ କରିବି ଆଉ ଟିକେ ଫଟୋ ଫଟୋ ଉଠେଇବା ଭଲ ଦେଖାଯିବ ନା। ସ୍କ୍ରବ୍ କରିବି ଆଉ ଫେସ୍ ପ୍ୟାକ୍ ଲଗେଇବି। ତ ଏଇଟା ହେଉଛି ଏଭର ୟୁଥର, ଦେଖନ୍ତୁ, ଯେଉଁ ୱାଲନଟ୍ ସ୍କ୍ରବ୍। ଏଇଟା ମୁଁ ସବୁବେଳେ ୟୁଜ୍ କରେ, ବହୁତ ବଢ଼ିଆ, କିଛି ସାଇଡ଼୍ ଇଫେକ୍ଟ କରିକା କିଛି ନାହିଁ। ତ ୱିକଲି ୱାନ୍ସ ଟ୍ୱାଇସ୍ ୟୁଜ୍ କରିପାରିବେ ଆପଣ ଏଭର ୟୁଥର। ଆଉ ତାପରେ କିନ୍ତୁ ଏଇଟା ମୁଁ ରାଗାର ଫେସ୍ ପ୍ୟାକ୍ଟା, ଡି ଟ୍ୟାନ୍ ଫେସ୍ ପ୍ୟାକ୍, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବି, କେବେ ତ ଲଗେଇନି। ଏଇଟା ମୁଁ ପୁରା ନୂଆଟା, ଦେଖନ୍ତୁ, ଅନଲାଇନ୍ରୁ କିଣିଛି। ଏଇଟା ଲଗେଇକି ଦେଖିବା। ରାଗାର ତ ମୁଁ ସବୁ ପ୍ରଡ଼କ୍ଟ ଭଲ, ରାଗା ଭଲ ବ୍ରାଣ୍ଡର। କେବେ କିନ୍ତୁ ୟୁଜ୍ କରିନି ଫେସ୍ରେ, ମାନେ କ'ଣ ରିଆକ୍ଟ କରିବ କି କ'ଣ, ତ ଆଜି ଲଗେଇକି ଦେଖିବି। ତ ଚାଲନ୍ତୁ। ଆଉ ମାନେ କିଛି ବି ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ହାତ କ୍ଲିନ୍ ରହିବା ଦରକାର, ସେଇଟା ତ ଫାଷ୍ଟ। ତ ମୁଁ ହାତ ସଫା କରିଦେଇଛି, ଏବେ ସ୍କ୍ରବ୍ କରିବି। ପାର୍ଲରରେ ତ କଲେ ଭଲ ରେଜଲ୍ଟ ଆସିବ ନିହାତି, କିନ୍ତୁ ମୁଁ ରିସେଣ୍ଟଲି ଓଡ଼ିଶାରୁ କରିକି ଆସିଥିଲି। ବାକି ଏଇଠି ବୁଲାବୁଲି କରିକି ଟିକେ ଟ୍ୟାନ୍ ପଡ଼ିଯାଇଛି, ତ ଏଥିପାଇଁ ମୁଁ ଆଉ ଘରେ କରିବି ବୋଲି ଭାବିଲି। ପାର୍ଲରରେ ସବୁବେଳେ କରିବାକୁ ମୋତେ ଭଲ ଲାଗୁନି। ତ ଏଇଟା ଦେଖନ୍ତୁ, ଏବେ ସ୍କ୍ରବ୍ ବହୁତ ଥର ମୁଁ ମାନେ ବହୁତ ଟାଇମ୍ ହେଲାଣି ମୁଁ ଏଇଟା ୟୁଜ୍ କରୁଛି। ବହୁତ ବଢ଼ିଆର ରେଜଲ୍ଟ, ବହୁତ ବଢ଼ିଆ ସ୍କ୍ରବ୍ର। ତ ମୁଁ ଜାଣିଛି, ଟିକେ ପାଣି ମିଶେଇକି ଏମିତି ଏମିତି ସ୍କ୍ରବ୍ କରିବେ। ତେବେ ଦେଖନ୍ତୁ, ସ୍କ୍ରବ୍ 10-15 ମିନିଟ୍ କରିସାରିଲା ପରେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ଫେସ୍ କେତେ ମୋତେ ହାଲକା ଲାଗୁଛି ଆଉ ପୁରା ମାନେ ଯେଉଁ ହେଇଯାଇଥାଏ ନା ଡାର୍କ ସ୍ପଟ୍ ହେରିକା, ଟିକେ କମ୍ ହେଇଯାଇଛି। ଦେଖୁଛି ଲାଇଟ୍ରେ ସ୍କିନ୍ କେତେ, ଆପଣ ଦେଖିଥିବେ ଯେଉଁ ବ୍ଲାକ୍ ବ୍ଲାକ୍ ଧବା ଦେଖାଉଥିଲା ନା, ଟିକେ ମୁହଁ କ୍ଲିନ୍ ଦେଖାଉଛି ଏବେ। ଏଠି ଫେସିଆଲ୍ କରିସାରିଲା ପରେ ମୁଁ ଟିକେ ମେହେନ୍ଦି ବି ଲଗେଇଥିଲି। ଆଉ ବେଶୀ ଭଲସେ ମେହେନ୍ଦି ତ ମୋତେ ଆସେନି, ତ ଯାହା ମାନେ ଟିକେ ଟିକେ ହାତରେ ଗାରେଇ ଦେବା କଥା। କାଲି ଯେହେତୁ ସାବିତ୍ରୀ, ଟିକେ ଭଲ ଦେଖାଯିବ ଚୁଡ଼ି ଫୁଡ଼ି ପିନ୍ଧିଲେ। ଆଉ ହଜବେଣ୍ଡ ଚା ପିଇବେ ବୋଲି କହିଥିଲେ, ତ ଏଇଠି ଆସିକି ଚାହା ବି ବସେଇଛି। ଆମେ ଦୁଇ ଜଣ ଯାକ ଚାହା ପିଇବୁ। ଆଉ ବାହାରେ ଏତେ ଜୋରରେ ବର୍ଷା, ମୁଁ କହିଥିଲି ନା, ଖାଇସାରିଲା ପରେ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆଉ କୁହନ୍ତୁନି, ପୁରା ମାନେ ଲଗାତାର ବର୍ଷା, ଆଉ ରହିବାର ମାନେ ନନଷ୍ଟପ୍ ବର୍ଷା ଯେମିତି। ତ ଏଇଠି ଦେଖନ୍ତୁ, ତଳେ ସବୁ ପାଣି କେମିତି ଜମିଛି, କେତେ ଦେଖିକି ଜାଣିପାରୁଥିବେ। ଆଉ ସାଞ୍ଚି ମୁଁ ଯାହା ଘର ସଫା କରିଥିଲି, ଝାଡ଼ୁ ଫାଡ଼ୁ ଭଲସେ କରିକି ମୁଁ ମେହେନ୍ଦି ଲଗେଇଲି, ସେ ପୁଣି ଘର ଅସନା କରିଲା। ତ ଏଠି ଚାହା ବସେଇ ଦେଇଛି, ଆମେ ଟିକେ ପିଇବୁ। ଆଉ ସାଞ୍ଚିର ଚକୋସ୍ ରେଡ଼ି, ଚକୋସ୍ ଓରିଓ ବିସ୍କିଟ୍। ତାପରେ ଟିକେ ସନ୍ଧ୍ୟାବେଳେ ବାହାରିଥିଲୁ, ବର୍ଷା ଫର୍ଷା ଟିକେ କମିଗଲା ପରେ ସନ୍ଧ୍ୟା ଦେଇକି ଯାହା ଅଳ୍ପ ବହୁତ ଟିକେ କ'ଣ ସପିଂ କରିବୁ ବୋଲି ବାହାରିଥିଲୁ। ହଜବେଣ୍ଡଙ୍କ ଦେହ ଟିକେ ଭଲ ନଥିଲା, ତାଙ୍କ ଟିକେ ଗ୍ୟାସ୍ ହେଇଯାଇଥିଲା, ତ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ଟିକେ ଲେଟ୍ରେ ବାହାରିଲୁ। ତ ଚା ଫା ପିଇକି ଟିକେ ଭଲ ଲାଗିଲା ତାଙ୍କୁ। ତାପରେ ସେଇଠୁ ଏବେ ବାହାରୁଛୁ। ତ ମାର୍କେଟ ଖାଲି ଖାଲି ଥିଲା ବର୍ଷା ପାଇଁ। ତ ଏପଟେ ତ ଏତେ ସାବିତ୍ରୀ ହେରିକା ନାହିଁ, ଏଇଟାରେ ତ ଓଡ଼ିଶାର ପର୍ବ। ତ ଏପଟେ ମାର୍କେଟ ଏତେ ଗହଳି ନଥିଲା, କିନ୍ତୁ ପ୍ରାୟ ସଣ୍ଡେ ଗହଳି ଥାଏ। ଆଜି ବର୍ଷା ପାଇଁ ଟିକେ ଟିକେ ଫାଙ୍କା ଲାଗୁଥିଲା। ତ ଆମେ ବି ମାନେ ବର୍ଷାରେ ଏତେ ଏଇପଟ ମାର୍କେଟଟା ଟିକେ କମ୍ ଥିଲା, ସେପଟ ମାନେ ଭିତର ମାର୍କେଟଟା ବହୁତ ଗହଳି ଥିଲା। ତ ଏଇଠି ଦେଖନ୍ତୁ ଫଳ, ଏଇଠି ଟିକେ କ'ଣ କିଣାକିଣି କଲୁ, ଆମ୍ବ, କଦଳୀ। ତ ଏଇଠି ବି ବହୁତ ଜୋରରେ ବର୍ଷା ହେଉଥିଲା। ପହଞ୍ଚିଲା ପରେ ବର୍ଷା ଆରମ୍ଭ ହେଇଯାଇଥିଲା। ତାପରେ ଆଉ ଆମେ ଗାଡ଼ି ଭିତରୁ ବାହାରି ନଥିଲୁ। ତ ଏଇଠି ମୁଁ ଗାଡ଼ି ଭିତରେ ସାଞ୍ଚିର ମୋର ବସିଛୁ, ଆଉ ତା ବାବା ଯାଇଛନ୍ତି ବାହାରକୁ ମିଠା ଆଣିବା ପାଇଁ। ମିଠା ଟିକେ, ସାଞ୍ଚିର ସ୍କୁଲ ଖୋଲିଗଲାଣି, ତ ସେ ଟିଫିନରେ କେତେବେଳେ କେମିତି ନେଇଯିବ। ତ ସିଏ ଯାଇଥିଲେ ଭାରି, ଆଉ ଆମେ ଦୁଇ ଜଣ ଏଠି ବସିଥିଲୁ। ତ ରାତି ବି ହେଇଗଲାଣି।
ସାଞ୍ଚିର ସ୍କୁଲ ୟୁନିଫର୍ମ ଘରିକା କିଣା ହେଇଥିଲା ତାର। ସେଇଠି ଭିତରୁ ଭିତର ମାର୍କେଟକୁ ଯାଇଥିଲୁ ଆଉ ସେଠି ତ କୁହନ୍ତୁନି, ପ୍ରବଳ ଗହଳି, କାଲି ସବୁ ସ୍କୁଲ ଖୋଲିବ ବୋଲି। ତ ଏବେ ମାର୍କେଟରୁ ଆମେ ପଳେଇ ଆସିଲୁଣି। ଆଉ ଆସିକି ବାହାରେ ବହୁତ ଜୋରେ ମାନେ ବର୍ଷା ଉଠେଇଛି, ହେଲେ ବର୍ଷା ହେଉନି ସିନା ରହିଯାଇଛି, ବହୁତ ଜୋରେ ପବନଟା, ଥଣ୍ଡା ପବନ ଦେଉଛି। ତ ମୁଁ ଏଇଠି ଦେଖନ୍ତୁ, ମୋର ସକାଳର ଏଇଟା ରୁଟି ତରକାରୀ ଥିଲା ଯେଉଁ ଆଉ ଭଜା, ଏଇଟା ଖାଉଛି। ଆଉ ଏଇଠି ସାଞ୍ଚି ଖାଉଛି ତାର ଦୋସା।
ଏଟା ବୋତଲ ଅଲଗା ଅଛି।
ଏଇଟା ଟିକେ ଆମେ ଏଇଠୁ ଯେଉଁଟା ଅର୍ଡ଼ର କରୁ ସେଇଟା ନୁହଁ, ତା ବାବା ଅଲଗା ଜାଗାରୁ ଟିକେ ଅର୍ଡ଼ର କରିଦେଇଛନ୍ତି। ତ ମସଲା ଟିକେ ଅଛି ତା ଦେହରେ, ପୁଡ଼ି ମସଲା। ଆଉ ତା ବାବା ଯାଇଛନ୍ତି, ଯେହେତୁ ସେ ନନଭେଜ୍ ଖାଇବେ ବୋଲି କହୁଥିଲେ, ତ ଯାଇଛନ୍ତି ଟିକେ କେଉଁଠି ଖାଇବେ, ଖାଇକି ଆସିବେ। ଆଉ କାଲି ଯେହେତୁ ଆଇଁଷ, ମୁଁ ସେଥିପାଇଁ କହିଲି ନାଇଁ, ଘରକୁ ମଗାଅନି ବା କାଲି ସାବିତ୍ରୀ ନା, ଆଉ ଘରକୁ ମଗାଅନି, ଆଉ ବାହାରେ ଯାଇକି ଖାଇକି ପଳେଇ ଆସ। ତ ଏମିତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ରାତି 10:30, ଆଉ ଆସିଲୁ ଆମେ ଏବେ ଶୋଇବାକୁ।
ହେଲା ଯାଇ।
ଟିକେ ମାନେ ଘରକୁ ଫୋନ୍ କରି କଥାବାର୍ତ୍ତା ହେଉଥିଲି, ତ ସେଥିପାଇଁ ଲେଟ୍ ହେଇଗଲା, ନହେଲେ କାମ କେତେବେଳୁ ସରିଲାଣି।
ହେଲା।
ତ ଆଜି ଦିନଟା ଏମିତି ଟିକେ ଭଲ ଟିକେ ମନ୍ଦରେ କଟିଲା।
ଜାଣି ପାଉନି।
କାରଣ ହଜବେଣ୍ଡଙ୍କ ଦେହ ଟିକେ ଖରାପ ଆକ୍ଚୁଆଲି ହେଇଗଲା, ସେଥିପାଇଁ ଆଉ ଯାଇକି ବି କିଛି କିଣାକିଣି କରିପାରିଲୁନି। ଏତେ ବର୍ଷା ହେଉଥିଲା, ବାହାରକୁ ବାହାରି ହେଲାନି। ତ ଏଇଠି ରହିଲା ସାଞ୍ଚି। ସାଞ୍ଚିର କାଲି ସ୍କୁଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଶୁଆ ହେଇନି ତାର।
ଦେଖନ୍ତୁ।
ତ ରହିଲୁ। ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।